ଭାରତରୁ ଆମେରିକାକୁ ଆଇଫୋନ୍ ସପ୍ଲାଏ। ଆପଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଟିମ୍ କୁକ୍ କହିଛନ୍ତି ଯେ ଚଳିତ ତ୍ରୈମାସିକରେ ଆମେରିକାର ଶୁଳ୍କ ଯୋଗୁଁ 900 ମିଲିୟନ ଡଲାର କ୍ଷତି ହେବ ବୋଲି ଆଶଙ୍କା କରାଯାଉଛି, ଯଦିଓ ଏହାର ପ୍ରଭାବ ବର୍ଷ ଆରମ୍ଭରେ ସୀମିତ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକାରେ ବିକ୍ରି ହେଉଥିବା ଅଧିକାଂଶ ଆଇଫୋନ୍ର ଉତ୍ପତ୍ତି ଦେଶ ଭାରତ ହେବ ଏବଂ ଆପଲର ଉତ୍ପାଦଗୁଡ଼ିକ ବର୍ତ୍ତମାନ ଟ୍ରମ୍ପଙ୍କ ସବୁଠାରୁ କଠୋର ପ୍ରତିଶୋଧମୂଳକ ଶୁଳ୍କରୁ ମୁକ୍ତି ରହିଛି। ଆମେ ଶୁଳ୍କର ପ୍ରଭାବକୁ ସଠିକ୍ ଭାବେ ଆକଳନ କରିପାରୁନାହୁଁ, କାରଣ ତ୍ରୈମାସିକରେ ଶେଷ ହେବା ପୂର୍ବରୁ ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ ଅନିଶ୍ଚିତତା ରହିଛି। ବର୍ତ୍ତମାନର ବିଶ୍ୱ ଶୁଳ୍କ ହାର ନୀତି ଏବଂ ପ୍ରୟୋଗ ଅପରିବର୍ତ୍ତିତ ରହିଲେ ଏବଂ ନୂଆ ଶୁଳ୍କ ଯୋଡ଼ା ନଗଲେ, ଆମେ ଆକଳନ କରୁଛୁ ଯେ ଆମର ଖର୍ଚ୍ଚରେ 900 ମିଲିୟନ ଡଲାର ଯୋଡ଼ିବ। ପାଲଟା ଶୁଳ୍କ ବିନିମୟ ଯୋଗୁଁ ଚାଇନା ଉପରେ ଯୁକ୍ତରାଷ୍ଟ୍ର ଭାରୀ ଶୁଳ୍କ ଲାଗୁ କରିଛି ଏବଂ ବେଜିଂ ଯୁକ୍ତରାଷ୍ଟ୍ରର ଆମଦାନୀ ଉପରେ ପ୍ରତିଶୋଧମୂଳକ ପ୍ରତିବନ୍ଧକ ଲଗାଇଛି। ସ୍ମାର୍ଟଫୋନ୍, ସେମିକଣ୍ଡକ୍ଟର ଏବଂ କମ୍ପ୍ୟୁଟର ଭଳି ଉଚ୍ଚମାନର ଟେକ୍ ଉତ୍ପାଦଗୁଡ଼ିକ ଯୁକ୍ତରାଷ୍ଟ୍ରର ଶୁଳ୍କରୁ ଅସ୍ଥାୟୀ ମୁକ୍ତି ପାଇଛି। କାନାଲିସ୍ ରିସର୍ଚ୍ଚ ମ୍ୟାନେଜର ଲେ ଜୁଆନ୍ ଚିଉ କହିଛନ୍ତି, ଆପଲ ଆଗୁଆ ଶୁଳ୍କ ନୀତିକୁ ଦୃଷ୍ଟିରେ ରଖି ଅନେକ ଗୁଡ଼ିଏ ଉତ୍ପାଦ ମହଜୁଦ କରିଥିଲା। ପାଲଟା ଶୁଳ୍କ ନୀତିରେ ଚାଲୁଥିବା ଅସ୍ଥିରତା ମଧ୍ୟରେ ଆପଲ ଭବିଷ୍ୟତ ଚାପ ହ୍ରାସ କରିବା ପାଇଁ ଯୁକ୍ତରାଷ୍ଟ୍ର ଅଭିମୁଖୀ ଉତ୍ପାଦନଗୁଡ଼ିକୁ ଭାରତକୁ ଆହୁରି ସ୍ଥାନାନ୍ତର କରିବାର ସମ୍ଭାବନା ରହିଛି। କାନାଲିସ୍ ଅନୁଯାୟୀ, ଚାଇନାରେ ଉତ୍ପାଦିତ ଆଇଫୋନ୍ ଏବଂ ମଧ୍ୟ ଯୁକ୍ତରାଷ୍ଟ୍ର ପାଇଁ ଅଧିକାଂଶ ଯୋଗାଣରେ ରହିଥିଲେ ହେଁ ତ୍ରୈମାସିକରେ ଶେଷ ଆଡ଼କୁ ଭାରତରେ ଉତ୍ପାଦନ ବୃଦ୍ଧି ପାଇଛି। ଯୁକ୍ତରାଷ୍ଟ୍ରରେ ବିକ୍ରି ହେଉଥିବା ପ୍ରାୟ ସମସ୍ତ ଆଇପ୍ୟାଡ୍, ମ୍ୟାକ୍, ଆପଲ ୱାଚ୍ ଏବଂ ଏୟାରପଡ୍ ଉତ୍ପତ୍ତି ଦେଶ ଭିଏତନାମ ହେବ। ସେ ଜୋର ଦେଇ କହିଛନ୍ତି, ଆମେରିକା ବାହାରେ ବିକ୍ରି ପାଇଁ ଅଧିକାଂଶ ଆପଲ ଉତ୍ପାଦ ଚାଇନାରେ ନିର୍ମାଣ ହେବ। ଆୟ ରିପୋର୍ଟ ଅନୁଯାୟୀ, ସମ୍ପ୍ରତି ଶେଷ ହୋଇଥିବା ତ୍ରୈମାସିକରେ ଆପଲର 95.4 ବିଲିୟନ ଡଲାର ରାଜସ୍ୱ ଆଇଫୋନ୍ ବିକ୍ରି ଦ୍ୱାରା ହୋଇଥିଲା, ଯେଉଁଥିରେ କମ୍ପାନୀ ଚାଇନା ବଜାରରୁ 17 ବିଲିୟନ ଡଲାର ଆୟ କରିଛି। ତ୍ରୈମାସିକରେ ଲାଭ ଥିଲା 24.8 ବିଲିୟନ ଡଲାର। ତେବେ ଆପଲର ଉତ୍ପାଦନକୁ ଭାରତକୁ ସ୍ଥାନାନ୍ତର କରିବା ଯୋଜନା କାର୍ଯ୍ୟନିର୍ବାହୀ ସମୟସୀମା, କ୍ଷମତା ସୀମା ଏବଂ ଅନିବାର୍ଯ୍ୟ ଖର୍ଚ୍ଚ ବୃଦ୍ଧି ସମ୍ପର୍କିତ ଜରୁରୀ ପ୍ରଶ୍ନ ଉଠାଉଛି, ଯାହା ମାର୍ଜିନ୍ ହ୍ରାସ କରିପାରେ, ଗ୍ରାହକଙ୍କୁ ହସ୍ତାନ୍ତର ହୋଇପାରେ କିମ୍ବା ମିଶ୍ରିତ ପରିଣାମ ଆଣିପାରେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।